ଦେଇଦେବ।
ବରଫ ପକେଇଦେବା।
ବରଫ।
ଖାଇଯା, ନିଜେ ତାହେଲେ ସରିଯିବ।
ତମର 5ଟା ଦେଇଛି। ଆମେ ବିୟର ପିଉଛୁ। କର। ହାଏ, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ଆଉ ବହୁତ ଦିନ ପରେ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଛୁ। କାରଣ ତ ଆପଣମାନେ ଜାଣିଥିବେ, କାରଣ ଛୁଆଙ୍କର ଦେହ ଭଲ ନଥିଲା, ମୋର ବି ଦେହ ଭଲ ନଥିଲା। ଆଉ ଏମିତି ଛୁଆଙ୍କ ଦେହ ଖରାପ ଯୋଗୁଁ ଆମକୁ ଟାଇମ୍ ହିଁ ମିଳୁନଥିଲା, ତ ଚ୍ୟାଲେଞ୍ଜ ଭିଡ଼ିଓ କରିନଥିଲୁ। ଏବେ ଯେମିତି ହେଲେ ବି ନେଇକି ଆସିବୁ ସପ୍ତାହକୁ ଗୋଟେ। ତ ଦେହ ଖରାପ ଯୋଗୁଁ ଖାଇବାକୁ ଇଚ୍ଛା ହେଉନଥିଲା। ଏପଟେ ଛୁଆଙ୍କ ଦେହ ଖରାପ, ଟାଇମ୍ ମିଳେନି, ଏପଟେ ଆମକୁ ଟାଇମ୍ ମିଳେନି, ଦୁଇରେ ବି ଖାଇବାକୁ ବି ଇଚ୍ଛା ହୁଏନି ଏତେ। ତ କେତେବେଳେ ଏମିତି ତରବରରେ ଖାଇଦଉ, ତ ଭିଡ଼ିଓ ବନେଇବାକୁ କିଛି ତ ଟାଇମ୍ ଯେମିତି ହେଲେ ଲାଗିବ ନା। ତ ଫାଇନାଲି ଆମେ ଆଜି ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଛୁ। ଆଜି ବି ସେଇ ଭେଜ୍ ଆଉ ନନଭେଜ୍। ତ ମୋର ନନଭେଜ୍ ରୋଲ୍ ମାନେ ଚିକେନ୍ ଆଉ ଏଗ୍ ରୋଲ୍, ନାନୀଙ୍କର ମସରୁମ୍ ଆଉ ପନିର ରୋଲ୍। ତ ବହୁତ ଜଣ ପଚାରୁଛନ୍ତି କି ଆପଣ ଭେଜ୍ ନନଭେଜ୍ କାହିଁ ଆଣୁଛନ୍ତି? କାରଣ ନାନୀ ଜମା ବି ନନଭେଜ୍ ଖାଆନ୍ତିନି, ଆଉ ମୋତେ ଭେଜ୍ ଜିନିଷ ଏତେ ବି ଭଲ ଲାଗେନି। ସେ ଯାହା ବି କିଣା ଜିନିଷ ହଉ, ମୋତେ ଭେଜ୍ ଜିନିଷ ଏତେ ବି ଭଲ ଲାଗେନି। ତ ସେଥିପାଇଁ ଆମେ ଭେଜ୍ ନନଭେଜ୍ ନେଇକି ଆସିଛୁ। ଆଉ କେବେ କେବେ ଆମେ ନେଇକି ଆସିବୁ ଆପଣମାନଙ୍କ ପାଇଁ ଟୋଟାଲ ଭେଜ୍। ତ ସଂକ୍ରାନ୍ତି ଫଙ୍କ୍ରାନ୍ତି ଏମିତି ଦେଖିକି, କିଛି ଅକେଜନାଲ ଦେଖିକି ଆମେ ନେଇକି ଆସିବୁ, ପୁରା ଭେଜ୍ ଥାଳି ଆପଣମାନଙ୍କ ପାଇଁ ନେଇକି ଆସିବୁ। କିନ୍ତୁ ଆଜି ନେଇକି ଆସିଛୁ କୋଲ୍ଡ ଡ୍ରିଙ୍କସ୍ ଆଉ ରୋଲ୍ ଆଉ ଗୋଟେ ଗୋଟେ ଚିପ୍ସ। କାରଣ ଏ ରୋଲ୍ଟା ଦେଖନ୍ତୁ କେଡ଼େ ବଡ଼ ହେଇଛି। ତ ମୁଁ ଚ୍ୟାଲେଞ୍ଜ ଭିଡ଼ିଓରେ ପ୍ରାୟ ଦେଖିଛି ସବୁ ତିନି ଚାରିଟା ରୋଲ୍ ଥୋଇଥାନ୍ତି, କିଏ କିଏ ରୋଲ୍ ସାଙ୍ଗରେ ଆଉ କେତେ କ'ଣ ଥୋଇଥାନ୍ତି। କିନ୍ତୁ ମୁଁ ଏଇ ଗୋଟେ ରୋଲ୍ ଖାଇପାରିବି କି ନାହିଁ ବି ମୋର ବହୁତ ଡାଉଟ୍। ତ ମୁଁ ଏଇ ଗୋଟେ ହିଁ ଖାଇବି। ଆଉ ଗୋଟେ କଥା କହିନେଉଛୁ, ରୋଲ୍ ଆପଣ ଭାବୁଥିବେ ଆମେ ଏମିତି ଖାଇବୁ, କିନ୍ତୁ ମୁଁ ବେଳେବେଳେ ଖାଇଦିଏ ଏମିତି ରୋଲ୍, କିନ୍ତୁ ମୋତେ ପ୍ରାୟ ହେଉଛି ମୁଁ ରୋଲ୍ଟା ଏମିତି ଖୋଲିକି ଖାଏ। କାରଣ ରୋଲ୍ ହଉ କି ଯାହା ହଉ, ଆମେ ସିନା ଏମିତି ଆଣିଦେଉ। ମୋତେ ରୋଲ୍ ଏଥିପାଇଁ ବି ବାହାରେ ଖାଇବାକୁ ଇଚ୍ଛା ହୁଏନି। ମୁଁ ରୋଲ୍ଟା କେବେ ଏମିତି ଖାଇବାକୁ ମୋତେ ଭଲ ଲାଗେନି, ମୋତେ ଏମିତି ପୁରା ଖୋଲିକି ଖାଇବାକୁ ଭଲ ଲାଗେ, ପୁରା ଦେଶୀ ଷ୍ଟାଇଲ୍। ମୁଁ ଏତେ ବି ଆମେ ମଡ଼ର୍ଣ୍ଣ ନୁହେଁ। ତ ରୋଲ୍ ତ ଖାଆନ୍ତି ଏମିତି, ରୋଲ୍ ମାନେ ତ ଏମିତି ଖାଆନ୍ତି, କିନ୍ତୁ ଆମେ ଟିକେ ଆମକୁ ଭଲ ଲାଗେନି, ତ ସେଥିପାଇଁ ଆମେ ରୋଲ୍ଟା ଏମିତି ଖୋଲିକି ଖାଉ।
ଆମକୁ ଭଲ ଲାଗେ।
ନାନୀ ଆଗୁଆ ଖୋଲିକି ଥୋଇ ସାରିଲେଣି ସେ ଖାଇବେ ବୋଲି। ଦେଖନ୍ତୁ କେତେ ଛତୁ ଆଉ ପନିର ଦେଇଛି। ତ ସେ ଖୋଲିକି ଥୋଇ ସାରିଲେଣି, କିନ୍ତୁ ମୁଁ ଖୋଲିନି। ମୁଁ ଟ୍ରାଏ କରିବି ଏମିତି ଖାଇବାକୁ, ଯଦି ନ ଭଲ ଲାଗିଲା ମୋତେ, ଦେନ୍ ମୁଁ ଖୋଲିକି ଏମିତି ଖାଇବି। ତ ଆଉ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଖାଇବା ଷ୍ଟାର୍ଟ କରିନେବା। ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍ ନହେଲେ ଏତେ ଖାଇବାକୁ ଭଲ ଲାଗେନି। ଆଉ ଦୁଇରେ ବି ବାହାରେ ବର୍ଷା ପାଗ ଦେଇଛି।
ହଉ, ଷ୍ଟାର୍ଟ କଲେ ମୁଁ ଖାଇବି, ମୁଁ ସରିବ ଆଗ ଖାଇବି। ଆରେ ନଉନ ଚାଖିବ ତ। ମୁଁ ଟିକେ ଖୋଲିକି ଦେଖିଦେଲି କେତେଟା ଅଣ୍ଡା ଦେଖି। ଆଳୁ ପଡ଼ିଛି ନା। ଫାଷ୍ଟ ଟାଇମ୍ ଦେଖିଲି ରୋଲରେ ଆଳୁ ପଡ଼ିବା। ପାଣି ବୋତଲଟା ପିଇ ଦେଖିବି। ଆଉ ତମେ ଯିବ ଏଠି ମାସ ଦିନ ଭିଡ଼ିଓ କରିବାକୁ?
ବର୍ଷା ନଯିବ।
ଦେଖୁନୁ କେତେ
ଖାଇଲେନି। ତ ରୋଲଟା ଆକ୍ଚୁଆଲି ବହୁତ ହିଁ ଟେଷ୍ଟ ଲାଗୁଛି।
କୋଉଠୁ ଆଣିଲୁ? ଆମ ତରଫରୁ ତୋରା।
ଏଗଟା ପୁଣି ଡବଲ ଏଗ୍ ଅଛି, ଆହୁରି ଟେଷ୍ଟ ଲାଗୁଛି, ମାନେ ଅଣ୍ଡା ଅଣ୍ଡା ଖାଲି ଲାଗୁଛି। ଆଉ ଚିକେନ ବି ବହୁତ ଦିନ ଦିଆଯାଇଛି।
ମୋର ବି ରୋଲ୍ ଖାଇବା ଜମା ବି ଇଚ୍ଛା ନଥିଲା। ତାକୁ କହିଥିଲି ଚିଲି ପନିର ରୋଲ୍ ଆଣି, ଦେଖିଲା ସେଇଟା ଆଣିଛନ୍ତି। କୋବି ନା ପିଆଜ?
କୋବି ପିଆଜ ମିଶେଇକି।
ମୁନା ବି ରଖିନି, ଏତେ କଥା କହୁଥିଲି ମୁନା।
ଖାଇପାରିବୁନି।
ମୋର ଆଉ ଖାଇବାକୁ କଣ ଇଚ୍ଛା ହଉନି। ଆଳୁ ପଡିଛି।
ଲେସ୍ଟା ଖାଇଦେଉନ। ମୋର ଫେଭରେଟ୍ ଲେଜ୍ ହେଲା ପୁରା ଏ ମ୍ୟାଡ୍ ଆଙ୍ଗେଲ।
ଆଳୁ ବି ଦଉଛି। ଏତିକି 5 ଟଙ୍କା।
ଖାଇପାରିବନି ଆଉ? ହଁ, କହିଦିଅ।
ମୋର ତ ପୁରା ପେଟ ଫୁଲ ହେଇଗଲାଣି, ମୁଁ ଜମା ବି ଖାଇପାରିବିନି। ଏତିକି ରହିଲା ବଳିଲା।
କାରଣ ମୁଁ ଆଜି ଜିତିଲି।
ଥଣ୍ଡା କୁରକୁରେ ମୁଁ ଫାଷ୍ଟ, ଆଉ ଗୋଟେ ଚ୍ୟାଲେଞ୍ଜ କରିବୁ, ସେଇଟା ମୁଁ ଫାଷ୍ଟ ହେବି। ସେଇଟା କରିବା ଆଉ ୟା ନେକ୍ସଟ କରିବୁ।
ତ ଆମେ ଆକ୍ଚୁଆଲି କେବେଠୁ ଭାବିଲୁନି କୋଲ୍ଡ ଡ୍ରିଙ୍କସ୍ ଆଉ ଲେଜ୍ ଚ୍ୟାଲେଞ୍ଜ କରିବୁ, କିନ୍ତୁ କ'ଣ ହେଇଛି ନା ଆମର ଥଣ୍ଡା ହେଇଥିଲା ଆଉ ଛୁଆଙ୍କର ବି ଏତେ ବି ଦେହ ଭଲ ନାହିଁ।
ଛୁଆଙ୍କୁ ଦେହ
ଆଉ ସିଜିନ୍ ବି ଦେଖୁଛନ୍ତି ତ, ବର୍ଷା ଟିକେ ହେଉଛି, ତ ସେଥିପାଇଁ ଆମେ ଆଣିନୁ ଥଣ୍ଡା। ଆଉ ଥଣ୍ଡା ପିଇଲେ, ଅଧିକ ତ ପିଇଲେ ଯେମିତି ହେଲେ ହବ କିଛି, ଥଣ୍ଡା ହବ କି କିଛି ହବ, ସେଥିପାଇଁ ଆମେ ଆଣିନୁ ଥଣ୍ଡା ଚ୍ୟାଲେଞ୍ଜ ଭିଡ଼ିଓ।
ତ ବହୁତ ଶୀଘ୍ର ଆମେ ଥଣ୍ଡା ଆଉ ଲେଜ୍ର ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସୁଛୁ। ସେଥିରେ ତ ମୁଁ ଭାବୁଛି ମୁଁ ସିଓର ହିଁ ହାରିବି, କିନ୍ତୁ ତଥାପି ଟ୍ରାଏ କରିବା ଜିତିବା ପାଇଁ। ଆଜିର ଭିଡ଼ିଓରେ ମୁଁ ହିଁ ଜିତିଲି। ଜିତିଲି କ'ଣ, ଆଉ ଟିକେ ଅଛି, ଖାଇଦିଏ, ତାପରେ କହିବି ମୁଁ ଜିତିଲି ବୋଲି।
ପାଣି ବିନା ଥଣ୍ଡା ପିଇକି ରହିଯିବନି, ପାଣି ବିନା 10 ବୋତଲ ପାଣି ଆପରେ ଥମ୍ସଅପ୍ ଆଣିବୁ କି ମାଜା ଆଣିବୁ, କନଫ୍ୟୁଜ ଅଛି।
କାରଣ କିନ୍ତୁ ଆଜି ଭିଡ଼ିଓ ରଖିଦେଉଛି, ଆଜି ମୁଁ ହିଁ ଜିତିଲି। ଦେଖନ୍ତୁ, ମୋ ଥାଳି ପୁରା ସଫା ଆଉ ଏ ଥାଳି ପୁରା ବଳିଛି। ତ ଆପଣମାନେ କହୁଛନ୍ତି କି ଆପଣ ଚ୍ୟାଲେଞ୍ଜ କରୁଛନ୍ତି, କିଛି ପନିଶମେଣ୍ଟ ଦିଅନ୍ତୁ। ତ ଆଜି ତ କିଛି ପନିଶମେଣ୍ଟ ଭାବିକି ରଖିନୁ। ତ ନେକ୍ସଟ ଭିଡ଼ିଓ ଦେଖି ଆମେ ପନିଶମେଣ୍ଟ ଭାବିକି ରଖିଥିବୁ। ଯିଏ ଜିତିବ ସିଏ ଆଉ ଜଣଙ୍କୁ ପନିଶମେଣ୍ଟ ଦେବ। ତ ଆମକୁ ଆକ୍ଚୁଆଲି ମୋର ତ ଫେଭରେଟ୍ ଚ୍ୟାଲେଞ୍ଜ ଚ୍ୟାନେଲ୍ କହିବି, ମୋତେ ଡିପି ଇଟିଂ ଶୋ ବହୁତ ହି ବଢ଼ିଆ ଲାଗେ। ସେ ଯେଉଁ ଦି ଭାଇ ଚ୍ୟାଲେଞ୍ଜ କରନ୍ତି, ମୋତେ ବହୁତ ହି ବଢ଼ିଆ ଲାଗେ।
ସେ ଥମ୍ସଅପ୍ ଥଣ୍ଡା ବି ସିଏ ଗୋଟେ କରିଥିଲେ, ଟୋଟାଲି ଗୋଟେ 2 ଲିଟର ପୁରା ପିଇ ଦେଇଥିଲି ତାଙ୍କ ବଡ଼ ଭାଇ।
ତ ଆମେ ଥମ୍ସଅପ୍ ଆଣିବୁ କି ମାଜା ଆଣିବୁ ଜାଣିନୁ, କାରଣ ଏଥିପାଇଁ କି ଆପଣ ତ ଜାଣିଛନ୍ତି ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ତ ଥଣ୍ଡା ଅଧିକ ପିଇଲେ ମୋର ପେଟ ବହୁତ ଜୋରସେ କାଟେ। ତ ମୁଁ ଜାଣିଶୁଣି ବି ଦେହକୁ ଖରାପ କରିବାକୁ ଚାହୁଁନି, କିନ୍ତୁ ଦେଖିବା କ'ଣ ହେଉଛି, ସେମିତି ଠିକ୍ ନାହିଁ। ମାଜା ଆଣିପାରୁ କି ଥମ୍ସଅପ୍ ଆଣିପାରୁ, ନହେଲେ ମୁଁ ମାଜା ପିଇବି, ନାନୀ ଥମ୍ସଅପ୍ ପିଇବେ, ସେମିତି କିଛି ଠିକ୍ ନାହିଁ।
କିନ୍ତୁ
ଆ ପରେ କିନ୍ତୁ ଆଣିବୁ କି ନାନ୍ ଆଉ ଚିଲି ପନିର, ତାପରେ ଥଣ୍ଡା ଭିଡ଼ିଓଟା ଆସିବ। ତ ହୋପ୍ ସୋ ଆମ ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗୁଥିବ, ଚ୍ୟାଲେଞ୍ଜ ଭିଡ଼ିଓ। ତ ଆଉ କ'ଣ କ'ଣ କୋଉ କୋଉ ଖାଇବାର ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣେଇବେ। ତ ଆମେ ବି ଭାବିଛୁ ଆଉ କିଛି ଦିନ ଗଲେ ପଖାଳ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବୁ। ତ ଆଗକୁ ବି ସଂକ୍ରାନ୍ତି ଆସୁଛି, ତ ସଂକ୍ରାନ୍ତିରେ ଭେଜ୍ ଥାଳି ଚ୍ୟାଲେଞ୍ଜ ଭିଡ଼ିଓ ଆଣିବୁ। ତ ଏମିତି ବହୁତ ସାରା ପ୍ଲାନିଂ ଅଛି, କିନ୍ତୁ ଏଥିପାଇଁ କି ବନ୍ଦ ଥିଲା କି ଟିକେ ଛୁଆଙ୍କ ଦେହ ଭଲ ନଥିଲା, ଆମର ବି ଦେହ ଭଲ ନଥିଲା। ତ ସେଥିପାଇଁ ଆମେ କିଛି ଭିଡ଼ିଓ ବନେଇ ପାରୁନଥିଲୁ, ଚ୍ୟାଲେଞ୍ଜ ଭିଡ଼ିଓ କରିପାରୁନଥିଲୁ। ତ ଆଗକୁ କିନ୍ତୁ ଆଉ ସ୍କିପ୍ କରିବୁନି, ଭାବୁଛୁ ଏମିତି ସବୁବେଳେ କଣ୍ଟିନ୍ୟୁ ଗୋଟେ ସପ୍ତାହକୁ ଯେମିତି ହେଲେ ଗୋଟେ କି ଯୋଡ଼େ ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ତ ଆଜି ତ ଦେଖିଲେ ଆଜି ରୋଲ୍ ଚ୍ୟାଲେଞ୍ଜ ଭିଡ଼ିଓ ଥିଲା, ଆଉ ହୋପ୍ ସୋ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ। ଏଡ ବଡ଼ ରୋଲ୍ ମୁଁ ସବୁ ହିଁ ଖାଇଦେଲି, ଆଉ ଏଇ ଥାଳିରେ ତ ବଳିଛି। ତ ଆଜି ମୁଁ winner ହେଲି।
Thums Up ଯୋଗୁଁ ଯାହା ହଉ କିଛି ଟିକେ ଭଲ ଲାଗିଲା।
ତ ମୋର ଆକ୍ଚୁଆଲି ଆପଣ ଦେଖିଥିବେ, ମୁଁ ଖାଇଲା ବେଳେ ସବୁବେଳେ ପାଣି ପିଏ, କିନ୍ତୁ ଆଜି ଥମ୍ସଅପ୍ ଥିଲା ବୋଲି ମୋର ପାଣି ଦରକାର ହେଲାନି। ତ ଦେଖି ମାନେ ପୁରା ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖିବେ, ଯିଏ ଦେଖିଥିବେ ଜାଣିଥିବେ, ମୁଁ ହେଉଛି ଖାଉଥିଲି ଟିକେ ପାଣି ମାନେ ଥମ୍ସଅପ୍ ପିଉଥିଲି, ନହେଲେ ମୁଁ ଜମା ବି ଖାଇପାରେନି। ମୋର ଏଇଟା ବହୁତ ଖରାପ ଅଭ୍ୟାସ।
ମାନେ ସେ ଖାଇଲା ବେଳେ ଦି ବୋତଲ ପାଣି
ଦି ବୋତଲ ପାଣି ପିଇଦିଏ। ମାନେ ଅଲଗା ଟାଇମରେ ବେଶୀ ପାଣି ପିଏନି, କିନ୍ତୁ ଖାଇଲା ବେଳେ ମୋର ପୁରା 1 ଲିଟର 2 ଲିଟର ପାଣି ପୁରା ମୁଁ ପିଇଦିଏ। ତ ସମସ୍ତେ ସେଥିପାଇଁ କୁହନ୍ତି ଖାଇଲା ବେଳେ ପାଣି ପିଇଲେ ଭଲ ନୁହେଁ, କିନ୍ତୁ ମୁଁ କ'ଣ କରିବି, ମୋର ଆଦତ ହିଁ ପୁରା ଖରାପ। ତ ମୁଁ ପାଣି ନ ପିଇଲେ ମୁଁ ଖାଇ ହିଁ ପାରିବିନି ଜମା, ମାନେ ଗୋଟେ 2 ଘଣ୍ଟାରୁ ଅଧିକ ମୋର ପାଟିରୁ ଯିବନି ଜମା। ତ ସେଇଟାରେ ମୋର ଗୋଟେ ଅଭ୍ୟାସ ଅଛି, ଖାଇକି ମୁଁ ପାଣି ନ ପିଇଲେ ଜମା ଖାଇପାରେନି। ତ ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆ ପରେ ମୁଁ କହି ନେଉଛି, ଆମର ଭିଡ଼ିଓ ଆସିବ ନାନ୍ ଆଉ ଚିଲି ପରଟା, ଚିଲି ପନିର, ଆଉ ନେକ୍ସଟ ତାପରେ ଥଣ୍ଡା ଆସିବ କି କ'ଣ ଆସିବ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି।
ଚିଲି ପନିର।
ତ ଆଜି ଏବେ ତ ହେଇଗଲାଣି ରାତି 10ଟା ପାଖାପାଖି ହେଇଗଲାଣି। ଆଜି ରୋଷେଇ ଫୋଷେଇ ନାହିଁ, କାରଣ ବୋଉ ବି ନାହାନ୍ତି। ଆଉ ବୋଉ କୁଆଡ଼େ ଯାଇଛନ୍ତି ମୁଁ ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି।
ଆଜି କେବଳ ଆମ ଘରେ କେବଳ ବୋଉ ହିଁ ଯାଇଛନ୍ତି, ଆଉ
ଆଉ ସମସ୍ତେ ଅଛନ୍ତି। ଆଉ ଆମର ତ ଡିନର ହେଇଗଲା। ଆଉ ଇଏ ବି ଭାଇଙ୍କର ବି ରୋଲ୍ ଅଛି, ଆଙ୍କର ବି ରୋଲ୍ ଅଛି। ରାତିରେ ରୋଷେଇ ହେଇନି। ଆଉ ଛୁଆ ତ ଖାଇକି ଶୋଇ ପଡ଼ିଲେଣି। ତ ଆମେ ବି ଯାଉଛୁ ଫ୍ରେଶ୍ ହବୁ, ତାପରେ ଶୋଇବୁ। ତ ଘର ଟିକେ ଅସନା ହେଇଛି, ଘର ସଜାଡ଼ା ସଜାଡ଼ି କରିବି। ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି କି ମୁଁ କୁଆଡ଼େ ଯାଇଥିଲି ଆଉ ବୋଉ କୁଆଡ଼େ ଯାଇଛନ୍ତି। ଆଉ ସନ୍ଧ୍ୟାବେଳେ ବି ଯୁଆଡ଼େ ଯାଇଥିଲି, ମୁଁ ପୁରା ଅଣ୍ଡା ଚପ୍ ଆଉ ଚିକେନ ପକୋଡ଼ା ଖାଇଦେଇକି ପଳେଇ ଆସିଥିଲି। ତ କୁଆଡ଼େ ଯାଇଥିଲି ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ଆଉ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛୁ, ରହୁଛୁ, ଜୟ ଜଗନ୍ନାଥ।
ଆରେ ଆଇଲ।